ବର୍ତ୍ତମାନ ସମୟରେ ଆମ ସହିତ ଏମିତି ଜଣେ ଅତିଥି ଅଛନ୍ତି, ଆପଣଙ୍କର ସକାଳକୁ ସେ ପୁରାପୁରି ଫ୍ରେଶ୍ କରିଦେବେ ଏବଂ ଆପଣଙ୍କୁ ହସେଇ ହସେଇ ପୁରାପୁରି ବେଦମ କରିଦେବେ ନା କ'ଣ କଳିଙ୍ଗ?
ନିଶ୍ଚିତ ରୂପେ ସୌମ୍ୟା, ଯାହାଙ୍କ ଅଭିନୟ ଏବଂ ଆକ୍ଟିଂ ଦେଖିଲେ ଓଡ଼ିଆ ଦର୍ଶକମାନେ ହସନ୍ତି ଏବଂ ଖାଲି ହସନ୍ତି ନୁହେଁ, ତାଳି ମଧ୍ୟ ମାରନ୍ତି, ବରିଷ୍ଠ ଅଭିନେତା ଏବଂ କମେଡି ଷ୍ଟାର ଅରବିନ୍ଦ ଷଡ଼ଙ୍ଗୀ ମହୋଦୟ।
ଆଜ୍ଞା ନମସ୍କାର।
ଆପଣଙ୍କୁ ସ୍ୱାଗତ କରୁଛି। ତ ପ୍ରଥମେ ଜାଣିବା ପାଇଁ ଚାହିଁବୁ, ଆପଣଙ୍କର ଏଇ ଯୋଉ ଯାତ୍ରା ରହିଛି ଦଣ୍ଡା ବାଳୁଙ୍ଗାରୁ ବାଳୁଙ୍ଗା ଟୋକା ପର୍ଯ୍ୟନ୍ତ, ଏଇ ଯାତ୍ରା କେମିତି ଥିଲା ଆପଣଙ୍କର ପୁରାପୁରି?
ମାନେ ଉତ୍ତମ ମହାନ୍ତିଠୁ ଆରମ୍ଭ କରି ଅନୁଭବ ମହାନ୍ତି ପର୍ଯ୍ୟନ୍ତ।
ଆରମ୍ଭ କରିଥିଲି ଦଣ୍ଡାବାଳୁଙ୍ଗା ଉତ୍ତମ ମହାନ୍ତି ସହିତ, ଅନୁଭବ ସହିତ କଲି ଏଥିରେ। ବାସ୍, ବହୁତ ସୁନ୍ଦର ଭାବରେ ଆଜି ପର୍ଯ୍ୟନ୍ତ ମୁଁ ଯେତିକ ଚଳଚ୍ଚିତ୍ରରେ ଆକ୍ଟିଂ କରିଛି, ସମସ୍ତେ ମୋତେ ଭଲ ପାଆନ୍ତି ଏବଂ ମୁଁ ସମସ୍ତଙ୍କୁ ଭଲ ପାଏ। ଆମେ ଗୋଟେ ପରିବାର ଭଳିଆ ଚଳି ସେଠି ଆକ୍ଟିଂ କରୁ।
ତେବେ ଅରବିନ୍ଦ ବାବୁ, ଆପଣଠୁ ଜାଣିବା ପାଇଁ ଚାହିଁବୁ, ଆପଣ ତ ଜଣେ ଭେଟରାନ୍ ଆକ୍ଟର ଏବଂ ଆପଣ ହସେଇ ହସେଇ ଲୋକମାନଙ୍କୁ ପୁରାପୁରି ବେଦମ କରିଦେଇଥାନ୍ତି। ଛୋଟବେଳୁ ଆପଣଙ୍କର ଆକ୍ଟିଂ ଦେଖି ଆମେ ଆଜି ପର୍ଯ୍ୟନ୍ତ ବଡ଼ ହେଇଛୁ। ତେବେ ଆପଣ ପ୍ରଥମେ ଆରମ୍ଭ କରନ୍ତୁ କିଛି କମେଡି ସହିତ, ଏମିତି କିଛି ହସାନ୍ତୁ ଯାହାକି ଆମ ଦର୍ଶକମାନେ ମଧ୍ୟ ଧୁମ୍ ହସିବେ।
ସକାଳୁ ସକାଳୁ ଲୋକମାନେ ଶୋଇଥିବେ, ମୋ ହସରେ ତ ଉଠିଯିବେ।
ଗୋଟେ ୟୁନିକ୍
ବହୁତ ହି ମଜା ଥିଲା।
ଜୟରାମ ସାମଲଙ୍କ ପରେ ଆଉ ଜଣେ ୟୁନିକ୍ ହସ ସାର୍ଙ୍କର।
ନିହାତି।
ସୌମ୍ୟା, ଆପଣ ସାର୍ଙ୍କ କଥାଟା ପଚାରିବି। ସାର୍, ଆପଣଙ୍କ ବାପା ଚାହୁଁଥିଲେ ପାଠ, କିନ୍ତୁ ଆପଣ ଚାହିଁଲେ ନାଟ। ଏ ଯାତ୍ରା କେମିତି କ'ଣ ଥିଲା? ଘରେ ଚାହୁଁନଥିଲେ, ଆପଣ ପଶିଗଲେ ଏ ଲାଇନରେ।
କ'ଣ କରିବା, ବାପାଙ୍କର ଇଚ୍ଛା ଥିଲା ମୋ ପୁଅଟି ଭଲ ପାଠଶାଠ ପଢ଼ୁ, ମଣିଷ ହଉ। ପାଠ ପଢ଼ୁଥିଲି, କିନ୍ତୁ ପାଠ ଏତେ ଭଲ ହୁଏନି। ଖୋଲା କଥା କହୁଛି, ପାଠ ଏତେ ଭଲ ହୁଏନି। ମୋର ତ ଆଡ଼େ ନାଟରେ ମନ, କିନ୍ତୁ ଏଇ ନାଟ ଆଜି ମୋତେ ସମସ୍ତଙ୍କ ଆଗରେ ପରିଚିତ କରିଛି। ପାଠ ବି କରିଥାନ୍ତା, ଯଦି ପାଠ ଭଲ ପଢ଼ିଛି, ଯଦି ଭଲ ପାଠ ପଢ଼ିବ ତ ଭଲ। ଆଉ ଇଏ ମଧ୍ୟମ ଧରଣର କି ତା ତଳକୁ ଏଗୁଡ଼ା ପାଠ ପଢ଼ିକି ମୂଲ୍ୟ ନାହିଁ। ତେଣୁ ଯାହା ଲାଗି ଆଜି ମୁଁ ପରିଚିତ ହେଇଛି ନାଟ। ବାପା ଚିଡୁଥିଲେ ସତ।
ବାପାଙ୍କଠୁ ମାଡ଼ ଖାଇଛନ୍ତି ନାଟ ପାଇଁ?
ବାପାଙ୍କଠୁ ମାଡ଼ ଖାଇଛି ମାନେ ବାହାରେ ଶୋଇଛି।
ଆଚ୍ଛା, ମାନେ ଘର ବାହାରେ?
ରାତି 12ଟା ବେଳକୁ ଫେରିବି ଯେତେବେଳେ, ବାପା ତାଲାଟି ପକେଇ ଦେଇଥିବେ ଭିତରୁ, ଆଉ କ'ଣ। ଆଉ ବୋଉର ସାହସ ନେଇ ବାପାଙ୍କ ପାଖରୁ ଚାବି ଆଣି ମତେ ପିଟେଇବାକୁ। ମୁଁ ବାହାରେ ଗୋଟେ ବୋଉକୁ ମାଗିବି, ବୋଉ ଦେ ଗୋଟେ ସଫା ଫଫା କରନ୍ତି, ମୁଁ ବାହାରେ ବିଚରା ରାତି
ଡର ଲାଗେନି ରାତି ସାରା ବାହାରେ ଶୋଇବାକୁ?
ନା, ଆମର ସେତେବେଳେ କଲୋନୀ ଭଳିଆ ଥିଲା, ସେ ଆମେ ସବୁ ରହୁଥିଲୁ। ସପ ପକେଇକି ମୁଁ ବାହାରେ ବି ଶୋଇଛି। ଇମାଜିନ୍ କରିବେନି, ସେତେବେଳେ ଆମ ନାଟ ନିଶାଟା ଏତେ ଥିଲା।
ତ କେବେଠୁ ଆପଣ ଆରମ୍ଭ କଲେଣି ଆପଣଙ୍କର କ୍ୟାରିୟର?
କ୍ୟାରିୟର ମୁଁ ଆରମ୍ଭ କଲିଣି 1980 ମସିହାରୁ।
ଆମେ ଜନ୍ମ ମଧ୍ୟ ହୋଇନଥିବା କଳିଙ୍ଗ।
1980 ମସିହାରୁ ମୋର ଡ୍ରାମା, ପ୍ରଥମେ ମୁଁ ଡ୍ରାମା କରୁଥିଲି। ବିଭିନ୍ନ ସଂସ୍ଥାରେ, ସପ୍ତର୍ଷି ହଉ, ମନନ ହଉ, ବିଭିନ୍ନ ସଂସ୍ଥା ମାନଙ୍କରେ ଯାଇକରି ମୁଁ ନାଟକ କରୁଥିଲି। ସେଥିରେ ମଧ୍ୟ ସଙ୍ଗୀତ ନାଟକ ଏକାଡେମୀର ମଧ୍ୟ ଆୱାର୍ଡ ବି ପାଇଛି। Best character artist. ମୁଁ ଗୋଟେ କମେଡ଼ିଆନ, କିନ୍ତୁ ପାଇଛି ବେଷ୍ଟ କ୍ୟାରେକ୍ଟର ଆର୍ଟିଷ୍ଟ, ଯୋଉଟାକି ବର୍ତ୍ତମାନ ମୁଁ ପରିବର୍ତ୍ତନ କରିଦେଇଛି। ଆଉ ବର୍ତ୍ତମାନ କମେଡି କି ନ ଯାଇକି ଜେଜେ ରୋଲକୁ ପଳେଇ ଆସିଲିଣି ଆସ୍ତେ ଆସ୍ତେ। ଜେଜେ କ୍ୟାରେକ୍ଟର ବର୍ତ୍ତମାନ ଚାଲିଛି ମୋର ଏବେ।
ଛାତି ତଳେ ଡିଙ୍ଗ ଡଙ୍ଗ ଡିଙ୍ଗ ଡଙ୍ଗ ମୁଭିରେ, ହଁ।
ଡିଙ୍ଗ ଡଙ୍ଗ।
ସେଥିରେ ଗୋଟେ ଗୀତ ଥିଲା ବର୍ଷାଙ୍କ ସହିତ ଆପଣଙ୍କର, ମୋ ବାହାଘରେ ନାଚିବି ମୁଁ ଯାହାର ଫାଟୁଛି ଫାଟୁ।
ଛାତି ତଳେ ଡିଙ୍ଗ ଡଙ୍ଗ, ଛାତି ତଳେ ଡିଙ୍ଗ ଡଙ୍ଗ, ସେ ଯୋଉ ଗୀତ। କିନ୍ତୁ ଗୀତରେ ମତେ ଗୋଟେ ମଳୟ ମିଶ୍ର ପ୍ରଥମେ କହିଲେ, ଯୋଉ ପ୍ରଥମ ଡାଇଲଗଟା, ଗୀତ ପୂର୍ବରୁ ଗୋଟେ ଡାଇଲଗ ଥିଲା, ଆରେ ଏତେ ପାଟି କରନା ରେ, ତୋର ଫାଟିବ।
ଆପଣଙ୍କ ଟାଇମ୍ ଯେତେବେଳେ ଆପଣ ଆରମ୍ଭ କରିଥିଲେ କ୍ୟାରିୟର, ସେତେବେଳର କମେଡି ଆଉ ଆଜିର କମେଡି ଭିତରେ ଆପଣ କ'ଣ ପାର୍ଥକ୍ୟ କ'ଣ ଦେଖୁଛନ୍ତି?
ବହୁତ ପାର୍ଥକ୍ୟ ଦେଖୁଛି, ବହୁତ ପାର୍ଥକ୍ୟ। ସେତେବେଳେ ଆମେ ଯୋଉ କମେଡି କରୁଥିଲୁ, ତାର ଟ୍ରାକ୍ ହଉଥିଲା, ହିରୋ ହିରୋଇନ ଗୋଟେ ଫ୍ୟାମିଲି ଆଟାଚ୍ କରିକିରି ନେଉଥିଲେ ଏବଂ ସେଟା ଟ୍ରାକ୍ରେ ଯାଉଥିଲା। ଆମର କମେଡି ଗୋଟେ ଟ୍ରାକ୍ ଯାଉଥିଲା, ଆମର ଷ୍ଟୋରି ଗୋଟେ ଟ୍ରାକ୍ରେ ଯାଉଥିଲା, ଲାଷ୍ଟକୁ ଦି ଜଣ ମିଶୁଥିଲେ। କିନ୍ତୁ ବର୍ତ୍ତମାନ କମେଡିଟା ଗୋଟେ ଏଠି ଥୁଆ ହବ, ଥୋଇ ଦଉଛନ୍ତି ଆଣିକିରି, ଆଉ କ'ଣ ଗୋଟେ ସାଙ୍ଗଟାକୁ ଠିଆ କରିଦିଅ, ତାକୁ କମେଡି କରିବାକୁ କୁହ, ଗୋଟେ ଆକୁ ଠିଆ କରିଦିଅ, ଗୋଟେ କମେଡି କରିବାକୁ।
ଆପଣଙ୍କୁ ଲାଗୁନି କି ବର୍ତ୍ତମାନ ସମୟରେ ଯୋଉ ଫିଲ୍ମ ଆସୁଛି, ସେଥିରେ ଯୋଉ କମେଡି ରହୁଛି, ସେଥିରେ ଟିକେ ଅଶ୍ଳୀଳତାର ଭାଗ ଟିକେ ଅଧିକ ରହିଯାଉଛି? ଆପଣଙ୍କୁ ଲାଗୁନି କି ପର୍ସନାଲ?
ଅଶ୍ଳୀଳତା ରହୁଛି, ଅଶ୍ଳୀଳତା ରହୁଛି।
ଡୁଆଲ ମିନିଂ କଥା ବି ରହୁଛି।
ଥିଲା, ଡବଲ ମିନିଂ ଆଗରୁ ବି ଥିଲା କି ତାକୁ ମାର୍ଜିତ ଭାବରେ କଲେ ବେଟର ହବ। ଶୁଣନ୍ତୁ, କମେଡି ମାନେ ହାସ୍ୟରସରେ ଅଶ୍ଳୀଳତାର ଜମା ଆବଶ୍ୟକ ନାହିଁ। ମୁଁ ଜାଣିବା, ଯୋଉ ତୁମେ ହସିବାକୁ ଚାହିଁବ, ସେଟା ମାନେ ଯୋଉ ଡବଲ ମିନିଂର କିଛି ଆବଶ୍ୟକ ନାହିଁ। ଲୋକ ଅଟୋମେଟିକ ତୁମର ଆକ୍ଟିଂ ଦେଖିକି ହସିବା ଦରକାର। ଏଇଟା ହେଉଛି ମୁଖ୍ୟ କାରଣ। ଦରକାର ନାହିଁ, ମୋ ମତରେ ଦରକାର ନାହିଁ।
ବର୍ତ୍ତମାନ ସମୟର କେଉଁ କମେଡି ଆକ୍ଟର ଆପଣଙ୍କୁ ବେଶୀ ପ୍ରଭାବିତ କରିପାରୁଛି, ନାଇଁ ଆକୁ ଦେଖିଲେ ଲୋକ ହସିବେ?
ବର୍ତ୍ତମାନ ସମୟରେ କୋଉ କମେଡି ଆକ୍ଟର ବର୍ତ୍ତମାନ ମୁଁ କହିବି,
ଆକ୍ଟର?
କମେଡ଼ି ବର୍ତ୍ତମାନ ଦେଖିବାକୁ ଗଲେ ଆମର ବର୍ତ୍ତମାନ ପପୁ ପମ୍ ପମ୍ କରୁଛନ୍ତି, ପ୍ରଜ୍ଞା କରୁଛନ୍ତି, ଏ ଦୁଇ ଜଣ ବର୍ତ୍ତମାନ କରୁଛନ୍ତି। ଦୁଇ ଜଣ କମେଡ଼ି ବେଶ ଭଲ ଅଛି। ମୋତେ ବି ଦୁଇ ଜଣ ପିଲାଙ୍କୁ ବହୁତ ଭଲ ଲାଗେ। ପ୍ରଜ୍ଞାଙ୍କୁ ଭଲ ଲାଗେ, ପପୁକୁ ବି ଭଲ ଲାଗେ। ମୋତେ ଦୁଇ ଜଣଙ୍କ କମେଡ଼ି ମୋତେ ବହୁତ ଭଲ ଲାଗେ।
ଆପଣ କମେଡି କ୍ୟାରେକ୍ଟର କାହିଁ ବାଛିଲେ?
ହଁ, ସେତେବେଳେ ମୁଁ ଯେତେବେଳେ ଛୋଟ ଥିଲି, ସେତେବେଳେ କ'ଣ ଫ୍ୟାନ୍ସି ଡ୍ରେସ୍ରେ ସ୍କୁଲରେ ନେଉଥିଲି। ଫ୍ୟାନ୍ସି ଡ୍ରେସ୍ ଯାଇ କରୁଥିଲି। ଏଇଟା କମେଡ଼ି କରୁ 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 କରିଦେଲି, ବୁଝିଲେ। ତାପରେ ମୁଁ ଯେତେବେଳେ ଫିଲ୍ମ ସେ ସବୁ ଡ୍ରାମା କଲି, ଡ୍ରାମା ମାନଙ୍କରେ ମୋତେ କ୍ୟାରେକ୍ଟର ରୋଲ୍ ଦିଆଯାଏ। ମୁଁ କ୍ୟାରେକ୍ଟର ଆର୍ଟିଷ୍ଟ କହିଲେ ନା, ଏବେ ସଙ୍ଗୀତ ନାଟକ ଏକାଡେମୀ ତରଫରୁ ବେଷ୍ଟ କ୍ୟାରେକ୍ଟର ଆର୍ଟିଷ୍ଟ ପାଇଛି। କ୍ୟାରେକ୍ଟର ରୋଲ୍ ଆମେ କରି, ଗୋଟେ କମେଡ଼ି ଆର୍ଟିଷ୍ଟ ନୁହେଁ ଯେ ସେ ସବୁ ପ୍ରକାର କ୍ୟାରେକ୍ଟର କରିପାରିବ। ଆମେ ଯଦି ହାସ୍ୟରସ ଜାଣିଛୁ, ସେ ବି କନ୍ଦେଇ ପାରିବ, ସେ ବି ଡରେଇ ପାରିବ,
ହସେଇ ପାରିବ, ରଗେଇ ପାରିବ, ସବୁ କରିପାରିବ।
ଆପଣ ମୋର ଯେତେବେଳେ କମେଡ଼ି ଦେଖୁଥିଲେ, ଏବେ ଜେଜେ କ୍ୟାରେକ୍ଟର ଦେଖିଥିବେ, ଅନ୍ୟାନ୍ୟ ଜାଗାରେ ମଧ୍ୟ ମୋତେ କେତେ ସିରିୟସ୍ କ୍ୟାରେକ୍ଟର ବି ଦେଖିଥିବେ। ଆମେ ସବୁ ପ୍ରକାର କ୍ୟାରେକ୍ଟର ଜଣେ ହାସ୍ୟ ଅଭିନେତା କରିପାରିବ, ଏଇଟା ମୋର ବିଶ୍ୱାସ, ଆଉ କରିପାରିବେ ମଧ୍ୟ।
ନିହାତି ରୂପେ କଳିଙ୍ଗ, ଆପଣ ଶୁଣୁଥିଲେ ସବୁ ଗୁଣର ଅଧିକାରୀ ଏବଂ ତା ସହିତ ହସେଇବା ସହିତ କନ୍ଦେଇବା ଏବଂ ରଗେଇବା, ଡରେଇବା, ସବୁ କିଛି ଆପଣ କ୍ୟାରେକ୍ଟର ପ୍ଲେ କରିସାରିଛନ୍ତି।
ଅଧିକାରୀ।
ତେବେ ସବୁଠୁ ବଡ଼ କଥା, ଆଜି ପର୍ଯ୍ୟନ୍ତ କେତେଟା ମୁଭିରେ ଆପଣ କାମ କରିଛନ୍ତି ଏବଂ ଏକ୍ସପିରିଏନ୍ସ କେତେ ବର୍ଷର ଆପଣଙ୍କର?
ବର୍ତ୍ତମାନ ମୁଁ ଆରମ୍ଭ କଲି ମୋର ମୁଭି 82ରୁ ଷ୍ଟାର୍ଟ କଲି, ବର୍ତ୍ତମାନ ସୁଦ୍ଧା ବି ଚାଲିଛି। ଯେତିକି ଦରକାର ସେତିକି କରୁଛି, ଯେତିକି ଭଲ ଫିଲ୍ମ ଡାକିଲେ, ଭଲ କ୍ୟାରେକ୍ଟର ଦେଲେ ମୁଁ ଯାଇ କରୁଛି।
ତେବେ ଚାକିରି ତା ସହିତ ପୁଣି ଫିଲ୍ମରେ କାମ କରୁଛନ୍ତି, କେମିତି ବାଲାନ୍ସ କରୁଛନ୍ତି ଉଭୟକୁ?
ବର୍ତ୍ତମାନ ମୁଁ ଚାକିରିଟାକୁ ବେଶୀ ପ୍ରାଧାନ୍ୟ ଦେଉଛି, କାରଣ କାମଟାକୁ ବେଶୀ ପ୍ରାଧାନ୍ୟ ଦେଉଛି। ବର୍ତ୍ତମାନ ଦେଖନ୍ତୁ ଆଜ୍ଞା, ମୁଁ ପିକ୍ଚର କି ସିରିଏଲ କି ବର୍ତ୍ତମାନ ଟିକେ ଓହରି ଯାଇଛି। କାମ ପ୍ରତି ଅଫିସରେ ଧ୍ୟାନ ଦେଉଛି। ଚାକିରି ସରିଯିବ, ଆଉ 7-8 ମାସ ଚାକିରି ରହିଲା, ସରିଯିବ। ସରିଗଲା ପରେ ପୁଣି ମାତିବା ଆଉ।
ସାର୍, କୁହାଯାଏ କନ୍ଦେଇବାଟା ଭାରି ସହଜ ଏବଂ ହସେଇବାଟା ଭାରି କଷ୍ଟ, ଏବଂ ଆପଣ ମଧ୍ୟ ଜଣେ କମେଡି ଆର୍ଟିଷ୍ଟ। ସତରେ ସାର୍, ହସେଇବାଟା ଭାରି କଷ୍ଟ?
ହସେଇବାଟା ଭାରି କଷ୍ଟ। ଯିଏ ଜଣେ ଲୋକକୁ ହସେଇ ପାରିଲା, ସେ ମଧ୍ୟ ଜଣେ ଲୋକକୁ କନ୍ଦେଇ ପାରିବ ଆଉ ଜଣେ ଲୋକକୁ ରଗେଇ ପାରିବ।
କିନ୍ତୁ ଗୋଟେ ଜିନିଷ ଏଠି କଳିଙ୍ଗ ମୁଁ କହିବା ପାଇଁ ଚାହିଁବି, ସାର୍ଙ୍କ ବିଷୟରେ ମୁଁ ଯେତିକି ଜାଣିଛି, ତାଙ୍କ ପର୍ସନାଲ ଲାଇଫରେ ବହୁତ ଦୁଃଖ ଦେଇ ସେ ଗତି କରିଛନ୍ତି, କିନ୍ତୁ ତା ସତ୍ତ୍ୱେ ମଧ୍ୟ ସେ ଲୋକଙ୍କୁ ହସେଇଛନ୍ତି।
ମୁହଁରେ ମଧ୍ୟ ହସ ଅଛି।
ହଁ, ମୁହଁରେ ବି ହସ ଅଛି।
ଶୁଣନ୍ତୁ।
ତ କେତେ କଷ୍ଟ, ମାନେ ଭିତରେ ଜଳୁଥିବେ ଆଉ ଉପରେ ଲୋକଙ୍କୁ ହସଉଥିବେ।
ସେ କଷ୍ଟ ତ ଆଉ କହିହେବନି। ଆମେ ଯେତେବେଳେ ଚାଲିଗଲୁ ରଣକ୍ଷେତ୍ରକୁ ବା କୁରୁକ୍ଷେତ୍ରକୁ ଚାଲିଗଲୁ, ଆକ୍ଟିଂ କରିବାକୁ ଆସିଛୁ, ଆକ୍ଟିଂ କରିବା ଭିତରେ ତୁମର ଯେତେ ଦୁଃଖ ଥାଉ ତାକୁ ଭୁଲି ଯିବାକୁ ପଡ଼ିବ। ମୁଁ ଗୋଟେ ଲୋକ, ମୁଁ ଯେତେବେଳେ ଘରୁ ଆସେ ଆକ୍ଟିଂ କରିବାକୁ, ଘର କଥା ଭୁଲିଯାଏ। ଆକ୍ଟିଂ ଚାଲି ଘରକୁ ଚାଲିଗଲି, ଆକ୍ଟିଂ କଥା ଭୁଲିଯାଏ। ଚାକିରି ଗଲି, ଅନ୍ୟାନ୍ୟ ସବୁ ଭୁଲିଯାଏ। ତେଣୁକରି ସବୁ ଜାଗାକୁ ନେଇକି ଆଡ଼ଜଷ୍ଟ କରିବାକୁ ଆମକୁ ପଡ଼ିବ। ଆବିଲି ସମସ୍ତଙ୍କ ଲାଇଫରେ ଦୁଃଖ ଅଛି, କାହାର ଅଧିକା ଅଛି, ମାପ ଦେଖିବାକୁ ପଡ଼ିବ, କାହାର ପରସେଣ୍ଟେଜ 10% ଅଛି, 20% ଅଛି, 5, ଏମିତି ହେଇକି 100% ବି ଅଛି। ଦୁଃଖ ଭିତରେ ମଧ୍ୟ ଆମକୁ ଲୋକଙ୍କୁ ହସେଇବାକୁ ପଡ଼ୁଛି। ସେତିକି ଖୁସି ଲାଗୁଛି ଯେ ଆଜି ପର୍ଯ୍ୟନ୍ତ ମୁଁ ଲୋକମାନଙ୍କୁ ହସେଇଛି ଆଉ ହସଉଥିବି ମଧ୍ୟ ବଞ୍ଚିଥିବା ପର୍ଯ୍ୟନ୍ତ, ଏ ଆଶା ବି ରଖିଛି। ଦର୍ଶକମାନଙ୍କର ମୋ ପ୍ରତି ସେତିକି ସ୍ନେହ ଶ୍ରଦ୍ଧା ଅଛି, ଆଶୀର୍ବାଦ ଅଛି, ତେଣୁ ମୁଁ ଆଜି ପର୍ଯ୍ୟନ୍ତ ଚାଲିଛି।
ଯେମିତିକି ଅରବିନ୍ଦ ବାବୁ, ବହୁତ ଦୁଃଖ ଲାଗିଲା ଏକଥା ଶୁଣିକି, ଆପଣଙ୍କର ବର୍ତ୍ତମାନ ସମୟରେ ଆପଣଙ୍କର ଯାହାକୁ ପ୍ରଥମେ ବିବାହ କରିଥିଲେ ସେ ତ ନାହାନ୍ତି ଆପଣଙ୍କ ଗଣରେ, କିନ୍ତୁ ସେଇ ସମୟରେ ସେଇ ଦିନ ଗୁଡ଼ିକ ତ ଭୁଲିବା ଖୁବ୍ କଷ୍ଟ ଥିବ ଆପଣଙ୍କ ପାଇଁ, ଏବଂ ପରବର୍ତ୍ତୀ ସମୟରେ ଆପଣ ଦ୍ୱିତୀୟ ବିବାହ ମଧ୍ୟ କଲେ। କ'ଣ ରହୁଛି ପୁରାପୁରି ସେ କାହାଣୀ କେମିତି ଥିଲା?
ସେତେବେଳର କଥା ମୁଁ କ'ଣ କହିବି। ଯେତେବେଳେ ମୁଁ ମୋର ମିସେସ୍ ଥିଲା, ତାର ଦୁଇଟା କିଡ଼ନୀ ଡ୍ୟାମେଜ୍ ହେଲା, ସପ୍ତାହକୁ ଦୁଇଥର ଲେଖାଏଁ ଡାୟାଲିସିସ୍, ପାଖରେ ପଇସା ନଥାଏ। ଆମେ ସରକାରୀ କର୍ମଚାରୀ, ଯେତିକି ଟଙ୍କା ପାଇବୁ ସେତିକିରେ କାମ କରିବୁ। ଆଚ୍ଛା, ଆମେ ଚଳିବାକୁ ମଧ୍ୟ ମୁଁ ଏତେ ହଇରାଣ ହେଇଛି ବେଳେବେଳେ, ଆପଣମାନେ ବିଶ୍ୱାସ କରିପାରିବେନି। ଲୋକଙ୍କଠୁ ଟଙ୍କା ମାଗିକିରି ଆଣିକିରି ମଧ୍ୟ ଡାୟାଲିସିସ୍ କରିଛି।
ଆଚ୍ଛା ଆଚ୍ଛା
ଯାହା ହଉ, ସେ ଆଉ ଯେତିକି ଦିନ ବଞ୍ଚିବା କଥା ବଞ୍ଚିଲା। ତାପରେ ସେ ଆଉ ସର୍ଭାଇଭ୍ କଲାନି, ମରିଗଲା। ମରିଗଲା ପରେ ମୋର ଗୋଟିଏ ବୋଲି ପୁଅ, ସେ ବର୍ତ୍ତମାନ ଅଛି, ସର୍ଭିସ୍ କରିଛି, ସଫ୍ଟୱେୟାର ଇଞ୍ଜିନିୟର ଅଛି, ପୁନେରେ ଅଛି। ସେ ବହୁତ ଭଲ ଆଉ ସେ ବାପାକୁ ମଧ୍ୟ ବହୁତ ସପୋର୍ଟ କରେ। ତା ଛଡ଼ା ସବୁଠୁ ବଡ଼ ଇଣ୍ଟରେଷ୍ଟିଂ ମାନେ ମୁଁ ଆପଣମାନଙ୍କୁ ଜଣାଉଛି, ଯିଏକି ଆଜି ମୋତେ ବଞ୍ଚେଇଛି, ସିଏ ମିସେସ୍ ଥିଲାବେଳେ ବି ବଞ୍ଚେଇଥିଲା, ସେ ହେଉଛି ଲିପି। ଲିପି କିଏ ଆପଣମାନେ ଭାବୁଥିବେ, ସେ ଲିପି କିଏ, ଲିପି ନାଁଟା ଯେଉଁ କରେ କିଏ? ତା ସହିତ ମୋର ସମ୍ପର୍କ ହେଇଥିଲା ଯେତେବେଳେ ଆମେ ଦୁଇ ଜଣ ମିଶିଥିଲୁ, ସେତେବେଳେ ମୋ ମିସେସ୍ର ଦେହ ଖରାପ ହେଇନଥିଲା। ତାପରେ ଯେତେବେଳେ ଆମେ ମିଶି ସାରିଲା ପରେ କିଛି ଦିନ ପରେ ତା ମାନେ ସମ୍ପର୍କ, ଯେତେବେଳେ ଆମ ଭାଇ ଭଉଣୀର ସମ୍ପର୍କ ହେଲା, ଆମ ଘରକୁ ସେ ଆସେ, ମୁଁ ତା ଘରକୁ ଯାଇଛି, ସେତେବେଳେ ଆମେ ଭାବିନଥିଲୁ ଆମେ ଦୁଇ ଜଣ ବାହା ହବୁ। ତାପରେ ମୁଁ ଯେତେବେଳେ ତା ଦେହ ଖରାପ ହେଇଥିଲା, ସେ ମୋତେ ବହୁତ ପ୍ରକାର ସାହାଯ୍ୟ କରିଛି, ଇଭିନ୍ ରୋଷେଇ କରି ଖାଇବାକୁ ଦେଇଛି, ଅନ୍ୟାନ୍ୟ ବିଷୟରେ ସବୁ ପ୍ରକାର
ଘରର ସମସ୍ତ କାମରେ ସାହାଯ୍ୟ କରିଛନ୍ତି।
ତାପରେ ଲାଷ୍ଟକୁ ଯେତେବେଳେ ମିସେସ୍ ମରିଗଲା, ଭଲ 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 student, throughout career first class ସବୁ, ବାହା ହେଇନଥିଲା। ଲାଷ୍ଟକୁ ସେ ମୋତେ ବାହା ହେବାକୁ ରାଜି ହେଲା। ମୋ ପୁଅ ମଧ୍ୟ ଏଗ୍ରି ହେଲା। ମୋ ପୁଅ ମୋତେ ନେଇ ବାହାଘର କରିଲା। କହିଲେ ବାପାଙ୍କର ବାହାଘର ଲିପି ସହିତ ଯେମିତି ହେଲା, କାରଣ ସେ ଆଗରୁ ଲିପି ନାନୀ ଡାକୁଥିଲା। ସତ କଥା, ନାନୀ ନାନୀ ଡାକୁଥିଲା, ଲିପି ନାନୀଙ୍କ ସହିତ ହବ।
ପୁଅଙ୍କ support ଥିଲା।
ଆଉ ବଡ଼ ଖୁସି ବିଷୟ, ସେ ନଥିଲା ବାହାଘରକୁ, କିନ୍ତୁ ସେ ବାହାରେ ଥିଲା। କିନ୍ତୁ ଆକ୍ଚୁଆଲି ସିଏ ହିଁ କଲା। ଇଏ ବି କ'ଣ କଲା, ସିଏ ଯେମିତି ମୋ ପୁଅ ମୋତେ ସାହାଯ୍ୟ ମାନେ ସାକ୍ରିଫାଇସ୍ କଲା ଯେ ମୋ ବାପା ଭଲରେ ରୁହନ୍ତୁ, ଜୀବନ ସାରା ତ ଦୁଃଖରେ ରହିଲେଣି, ଟିକେ ଖୁସିରେ ରୁହନ୍ତୁ, ଲାଷ୍ଟ ଲାଇଫଟା ତାଙ୍କ ଆଟଲିଷ୍ଟ ଖୁସିରେ ଚାଲୁ। ସିଏ ଯେମିତି ସାହାଯ୍ୟ କଲା, ଇଏ ସେମିତି କ'ଣ ସାକ୍ରିଫାଇସ୍ କଲା, ଇଏ ସେମିତି ସାକ୍ରିଫାଇସ୍ କଲା ଯେ ଆମର ପୁଅଟିଏ ତ ଅଛି, ଆମର କ'ଣ ଦରକାର, ଆମେ ସେଇଆକୁ ତ ବଢ଼ି ଗଢ଼ି ବଟୋଳି ମଣିଷ କରିବା। ଯାହା ହଉ, ତା ଲାଗି ଆଜି ମୁଁ ବଞ୍ଚିଛି, ଚାଲିଛି, ଚାଲୁଥିବି ମଧ୍ୟ।
ତ କେମିତି ଚାଲିଛି ବର୍ତ୍ତମାନ ସମୟରେ ଆପଣଙ୍କର ଲାଇଫଷ୍ଟାଇଲ କେମିତି ଚାଲିଛି ଏବଂ ବୈବାହିକ ଜୀବନରେ ଖୁସି ଅଛନ୍ତି?
ଭଗବାନ ଦୁଃଖ ଦିଅନ୍ତି, ଦୁଃଖ ପରେ ସୁଖ ମଧ୍ୟ ଦିଅନ୍ତି। ପୁଅଟି ବାହାରେ ଅଛି, ଆମେ ଦି ଜଣ ଅଛୁ, ଆଉ ମୋ ଭାଇ ମଧ୍ୟ ଅଛି, ଭାଇର ସ୍ତ୍ରୀ ଅଛି, ତାପରେ ମୋର ଝିଅ, ତା ସାନ ଭାଇର ଝିଅଟିଏ ବି ଅଛି, ମୋ ମା ଅଛନ୍ତି, ଆମେ ସବୁ ଏକାଠି ରହିଛୁ, ଏକାଠି ଆମେ ସବୁ ଅଛୁ, ହସି ଖୁସି ଚାଲିଛି ସଂସାର।
ଆପଣ ଯୋଉ କମେଡି କରିଛନ୍ତି, ସେଇ କମେଡିରୁ ଦୁଇ ପଦ ଆମ ଦର୍ଶକଙ୍କ ପାଇଁ ହେଇଯାଉ।
ଶୁଣନ୍ତୁ, କମେଡି ଆମେ ତ ଯାହା କରିଥିଲୁ ସେଟା ତ ଆଉ ମନେ ନାହିଁ କ'ଣ, ଯାହା ଡାଇଲଗ ପଢ଼ିଦଉ, ଆକ୍ଟିଂ କରିଦଉ, ସେଟା ତ ମନେ ନାହିଁ। କିନ୍ତୁ ମୁଁ ଲୋକମାନଙ୍କୁ ଗୋଟେ ଛୋଟିଆ ଗୀତଟିଏ ବୋଲିକି ଶୁଣଉଛି।
ଆଚ୍ଛା, ନିହାତି ନିହାତି।
ତ ଦର୍ଶକମାନେ ମୋର ଏଇ ଛୋଟିଆ ଗୀତ, ମତେ ଗୀତ ଫିତ ଆସେନି, ମୋର ତ ଏଇଟା ଗଳା ନୁହେଁ, ମାନେ ହୋ ହୋ ହେଇକି ପାଟି। ତେଣୁ ଆପଣମାନେ କେତେ ସ୍ଲୋରେ ପଚାରୁଛନ୍ତି, ହଁ, ମୁଁ କେଡ଼େ ବଡ଼ ପାଟିରେ କହୁଛି ଦେଖୁନାହାନ୍ତି, ତେଣୁ ଜାଣୁଥିବେ ମୋ ଗଳାଟା କ'ଣ। ସଙ୍ଗିନୀରେ ରସରଙ୍ଗିନୀରେ ଦୋଷ କ୍ଷମା କର ଜୀବ ବନ୍ଧୁ ରୁଷ ନାରେ ସଙ୍ଗିନୀରେ। ଆଜ୍ଞା, ଏଇ ପ୍ରକାର କେତେ ପ୍ରକାର ଅଛି ଜିନିଷ। ମୋର କମେଡ଼ି ମୁଁ ବିଶେଷ କରେନି ବାହାରେ, ମୁଁ ଷ୍ଟେଜ୍ ଶୋ କରେନି ଟୋଟାଲି। ଶୁଣନ୍ତୁ, ସେଇଟା ଗୋଟେ। ଆଉ ଗୋଟେ ଜିନିଷ ମୁଁ ଆପଣମାନଙ୍କୁ କହୁଛି, ମୋର ଗୋଟେ ମଧ୍ୟ ମାଇନସ୍ ପଏଣ୍ଟ ଅଛି, ମୁଁ ଷ୍ଟେଜ୍ ଶୋ କରିପାରେନି। କିଛି ଲୋକଙ୍କର ଅଛି, ଷ୍ଟେଜ୍ ଶୋରେ ମଧ୍ୟ ହଜାର ହଜାର ଲୋକଙ୍କୁ, ଯେଉଁଟାକୁ ମୁଁ କହୁଛି ପପୁ ପମ୍ ପମ୍ କରୁଛି କି ପ୍ରଜ୍ଞା କରୁଛି, ଯେଉଁମାନେ କରୁଛନ୍ତି ସେମାନଙ୍କ ପାଖରେ ମଧ୍ୟ କ୍ୱାଲିଟି ଅଛି, ସେଥିଲାଗି ସେମାନଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେଉଛି। ସେମାନେ ମଧ୍ୟ କିଛି ଲୋକଙ୍କୁ ହାତରେ ରଖି ଦେଉଛନ୍ତି। ଇଭିନ୍ ଆପଣ ବିଶ୍ୱାସ କରିବେନି, ଆଗରୁ ଚଳଚ୍ଚିତ୍ର ହେଉଥିଲା, ଲୋକ ଯାଉଥିଲେ, କାହା ନାଁରେ ଯାଉଥିଲେ? ପ୍ରଶାନ୍ତ ନନ୍ଦଙ୍କ, ଶିଶିର ମିଶ୍ରଙ୍କ, ମହମ୍ମଦ ମହସିନଙ୍କ କି ରାଜୁ ମିଶ୍ରଙ୍କ। ଲୋକ ଚିହ୍ନୁଥିଲେ ଏ ଡିରେକ୍ଟର ଅଛନ୍ତି ମାନେ ପିକ୍ଚର ଭଲ ହେଇଥିବ, ନିଶ୍ଚିତ ଭଲ ହେଇଥିବ, ଷ୍ଟୋରି ଥିବ ଭଲ, ଗୀତ ଥିବ ଭଲ, ନାଚ ଥିବ, ହସ ଥିବ, ସବୁ ଥିବ। କିନ୍ତୁ ତା ଭିତରେ ଲୋକ ଜଣକୁ ଖୋଜୁଥିଲେ। କାହାକୁ ଖୋଜୁଥିଲେ ଜାଣିଛନ୍ତି? ସେ ହେଉଛନ୍ତି ଜୟରାମ ସାମଲ। ମାନେ ଜୟରାମ ସାମଲ ଅଛନ୍ତି ମାନେ ପିକ୍ଚରଟି ନିଶ୍ଚୟ ଭଲ ହେଇଥିବ, ଭଲ କମେଡି ଥିବ।
ସେ ଗୋଟେ ବ୍ରାଣ୍ଡ ଥିଲେ।
ନିଶ୍ଚୟ, ଏଇଟା ହେଉଛି କଥା। ଆଉ ବର୍ତ୍ତମାନ ତ ନିର୍ଦ୍ଦେଶକ କହିଲେ ଆମେ ନିର୍ଦ୍ଦେଶକଙ୍କୁ ନେଇକରି ପିକ୍ଚର ଚାଲିନି ନା। ବର୍ତ୍ତମାନ ବାବୁସାନ ଏଥିରେ
ଅଭିନୟ କରିଛନ୍ତି, ହଁ।
ଏଥିରେ ଆମର ଅନୁଭବ ଆକ୍ଟିଂ କରିଛନ୍ତି।
ଅନୁଭବ।
ହିରୋଙ୍କୁ ନେଇକି ପରିଚିତ କରାଯାଉଛି।
ବର୍ତ୍ତମାନ ହିରୋଙ୍କୁ ନେଇକରି ବର୍ତ୍ତମାନ ପିକ୍ଚର ଚାଲୁଛି।
ଓକେ, ତେବେ ଅରବିନ୍ଦ ବାବୁ, ଗୋଟେ ଜିନିଷ ଜାଣିବା ପାଇଁ ଚାହିଁବି, ଏମିତି ଦିଟା ଗୁଣ ଆପଣଙ୍କର ଅଛି ଯୋଉ ଗୁଣ ଦୁଇଟିକୁ ଆପଣଙ୍କ ସ୍ତ୍ରୀ ଯିଏକି ଜମା ପସନ୍ଦ କରନ୍ତି ନାହିଁ, ଏମିତି କିଛି ଦିଟା ଗୁଣ କୁହନ୍ତୁ।
ସେ ମୋ କାନକୁ ଟିକେ କମ୍ ଶୁଭେ।
ଆଚ୍ଛା।
ବୁଝିଲେ? ହଁ, ଇଭିନ୍ ଆମ ଅଫିସରେ ମଧ୍ୟ ସବୁ କେତେ କହିବୁ, ସେ ମୋତେ କେତେଥର କହିଲେ କାନଟା ଟିକେ ଦେଖେଇ ସଫା କରିଦେଇ ଆସୁନା।
ଆଚ୍ଛା।
ମୁଁ ଜମା ଯାଏନି ସଫା କରିବାକୁ। ହଁ, ସଫା ଶୁଭୁନି ତ, ଆଉ ବୟସ ହେଇଗଲାଣି, ଶୁଭୁନି ବୋଧେ ଆଉ। କିନ୍ତୁ ଏମିତି ଶୁଭୁନି ବୋଲି କଥା ନାହିଁ, ମୁଁ ପୁରା କାଲା ନୁହଁ। ଆପଣ ପୁଣି କହୁଛନ୍ତି, ମୁଁ ତା ଉତ୍ତର ଦଉଛି ନା ନାହିଁ? ଆପଣ ତ ବହୁତ ସ୍ଲୋ କହୁଛନ୍ତି, ମୁଁ ସିନା ଏଡ଼େ ପାଟିରେ କହୁଛି, ଆପଣ ବହୁତ ସ୍ଲୋ କହୁଛନ୍ତି। ତାକୁ ଶୁଣିକି ମଧ୍ୟ ଉତ୍ତର, କିନ୍ତୁ ସେ କାନ ପାଇଁ ସେ ଭାରି ବିରକ୍ତ ହୁଏ। ଆଉ ଲେଟ୍ ରାଇଜର, ସେ ସେଥିଲାଗି ମଧ୍ୟ ବିରକ୍ତ ହୁଏ। ଟିକେ ସକାଳୁ ଉଠିକିରି ସେ ପେଟଟାକୁ ଟିକେ କମା, ହଁ, ପେଟଟାକୁ ଟିକେ କମେଇ ଟିକେ ଦଣ୍ଡ ଟିକେ ଦୌଡ଼ା ଦୌଡ଼ି ଚଲାଚଲି ଟିକେ କର। ଏତେ ମାନେ ଶୋଇଲା ଚାଲିବାଟା ଉଚିତ ଟିକେ।
ଯୋଉଟାକି ଆମର ସେଇଟା ଗୋଟେ ବାଜେ ଗୁଣ। ଆମେ ରାତି ଦିନ 8ଟା ପର୍ଯ୍ୟନ୍ତ ଶୋଇବାଟା ଉଚିତ ନୁହଁ।
ଆଚ୍ଛା, 8ଟାରେ ଆପଣ ଉଠନ୍ତି, ଦିନ 8ଟାରେ?
କହିବନି, 8ଟା ବାଜିଯାଏ। 8ଟା ସାଢ଼େ 8ଟା ବାଜିଯାଏ।
ସାର୍, ମୁଁ ଶୁଣୁଛି ଆପଣ ଗୋଟାଏ ଯାଏଁ।
କିନ୍ତୁ ମୁଁ ଦର୍ଶକମାନଙ୍କୁ କହୁଛି, ବାବା, ଏଇଟା ଭାରି ବାଜେ କଥା।
ସାର୍, କଳିଙ୍ଗ କଣ କହୁଛି, ଆପଣ ଗୋଟେ ଯାଏଁ ଶୁଅନ୍ତି ସେ ଶୁଣିଛି।
ନାଇଁ, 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 ମିଛ କଥା। ମୁଁ ଜମା ଗୋଟାଏ ପର୍ଯ୍ୟନ୍ତ ଜମା ଶୁଏନି, 8ଟା ବାଜିଲା ମାନେ ଶୋଇବି।
ମିଛ କଥା
କିନ୍ତୁ ଆଉ ଦିନ ଯାକ ଶୋଇବିନି। କିନ୍ତୁ ମୁଁ ଦର୍ଶକ ସମସ୍ତଙ୍କୁ ଅନୁରୋଧ କରୁଛି, ଏଇଟା ଜମା ଭଲ ଜିନିଷ ନୁହେଁ। ଏଥିଲାଗି ମଧ୍ୟ ମୁଁ ସୋଦା ଖାଉଛି। ଏଇଟା ଉଚିତ, ପେଟ ଫେଟ ବାହାରିକି ଗୋଟେ ମଣିଷ ଭଳିଆ ଦେଖାଯିବାଟା ଉଚିତ ନୁହେଁ।
ତେବେ ଅରବିନ୍ଦ ବାବୁ, କଳାଧଳା ଫିଲ୍ମରେ ଆପଣ ଅଭିନୟ କରିଛନ୍ତି, ତା ସହିତ ରଙ୍ଗୀନ ଚଳଚ୍ଚିତ୍ରରେ ମଧ୍ୟ ଆପଣ ଅଭିନୟ କରିଛନ୍ତି। ସେବେକାର ଅଭିନୟ, ଏବେକାର ଅଭିନୟ ଭିତରେ ଆପଣ ଡିଫରେନ୍ସ କ'ଣ ଦେଖୁଛନ୍ତି? ଏବଂ ଯେତେବେଳେ ପ୍ରଥମେ ଆପଣ ଅଭିନୟ କଲେ ଏବଂ ବଡ଼ ପରଦାରେ ଆପଣଙ୍କ ଫିଲ୍ମ ରିଲିଜ ହେଲା, ସେଇ ସମୟର ଅନୁଭୂତି କେମିତି ଥିଲା? ବାପା ମା ଥିବେ ନିଶ୍ଚିନ୍ତ, ସିଏ ମଧ୍ୟ ଦେଖିଥିବେ, ସେ କ'ଣ କହିଛନ୍ତି?
ନାଇଁ, ବାପା ଆମର କ'ଣ ହେଇଥିଲା ଆଜ୍ଞା, ଗୋଟେ କଥା, ବାପା ଆମର, ମୁଁ ପ୍ରଥମେ ଆକ୍ଟିଂ କରିଥିଲି ଭକ୍ତ ସାଲବେଗରେ। ଛୋଟ ରୋଲ କ୍ୟାରେକ୍ଟରଟେ କରିଥିଲି। ବାପାଙ୍କର ସେତେବେଳେ ଦେହ ଖରାପ ଥିଲା।
ଆଚ୍ଛା ଆଚ୍ଛା
ଯେତେବେଳେ ପିକ୍ଚର ରିଲିଜ ହେଲା, ବାପା ଚାଲିଗଲେ।
ଆଚ୍ଛା, ପିକ୍ଚର ଦେଖି ପାରିନାହାନ୍ତି?
ବାପା ଗୀତ ଶୁଣିଛନ୍ତି, ଭକ୍ତ ସାଲବେଗର ଗୀତ ଶୁଣିଛନ୍ତି।
ଆପଣଙ୍କ ମୁଭି ଦେଖିନାହାନ୍ତି ଆପଣଙ୍କ ବାପା?
ମୁଭି ଦେଖିନାହାନ୍ତି। କିନ୍ତୁ ସେତେବେଳେ ମୁଁ
ଆପଣ କହୁଥିଲେ ଆପଣଙ୍କ ବାପା ଆପଣଙ୍କ ଉପରେ ବହୁତ ବିରକ୍ତ ହୁଅନ୍ତି, ରାଗନ୍ତି, ବାଡ଼ାନ୍ତି।
ହଁ, ବାପା ଭାରି ବିରକ୍ତ ହୁଅନ୍ତି ବା ମୋ ଉପରେ। ସେ ଯୋଉ ନାଟକୁ ଜମା ଚାହାନ୍ତି, ସେ କହିବେ, ପାଠ ଭଲ, ତୁ ପାଠ ପଢ। ମୁଁ ତ ହଉନି, ମୁଁ ପାଠ ପଢିବି କଣ?
ସାର୍, କେବେ ମନକୁ ଆସିଛି ଯେ ଯଦି ମୋତେ ଏ ଫିଲ୍ମଟା ମିଳିଥାନ୍ତା ତ ମୁଁ ଭଲ ଆକ୍ଟିଂ କରିପାରିଥାନ୍ତି, ଏ କ୍ୟାରେକ୍ଟରରେ ମିଳିଥିଲେ ଆହୁରି ଭଲ ଫୁଟେଇ ପାରିଥାନ୍ତି, ଲୋକଙ୍କୁ ହସେଇ ପାରିଥାନ୍ତି, ସେମିତି କେବେ ମନକୁ ଆସିଛି?
ଆସିଛି, ଆସିଛି। ଆଉ କିନ୍ତୁ ଏବେ ମଧ୍ୟ ମୋତେ ମୋର ଯୋଉଟା ମୋର ଇଚ୍ଛା ଥିଲା, ସେ ବର୍ତ୍ତମାନ ସେ ଫୁଲଫିଲ୍ ହେଉଛି। ଯେ ଯେ କ୍ୟାରେକ୍ଟର ଯୋଉଠି ମିଳୁଛି ବି ମୁଁ ଯାଇ କରୁଛି। ସେ ସବୁ ଜିନିଷ ବି ବର୍ତ୍ତମାନ ଫୁଲଫିଲ୍ ହେଉଛି। ବର୍ତ୍ତମାନ ବି ବହୁତ ଭଲ ଭଲ ଆର୍ଟିଷ୍ଟ ବାହାରିଲେଣି। ମୁଁ ସବୁ ଆର୍ଟିଷ୍ଟମାନଙ୍କୁ ବହୁତ ଧନ୍ୟବାଦ ଦେଉଛି। ବହୁତ ସୁନ୍ଦର ସୁନ୍ଦର ଆର୍ଟିଷ୍ଟ ବାହାରିଲେଣି। ଆମ ସିରିଏଲ୍ ମାନଙ୍କରେ ମୁଁ ଦେଖୁଛି, ଦେଖେ ବହୁତ ସୁନ୍ଦର ଆର୍ଟିଷ୍ଟ ବାହାରିଛନ୍ତି। ସେମାନଙ୍କୁ ନେଇକରି ୟୁଟିଲାଇଜ୍ କରିବାଟା ହେଲା ମୁଖ୍ୟ ଜିନିଷ। ତେଣୁ ବହୁତ ଭଲ ଭଲ ଆର୍ଟିଷ୍ଟ ମାନେ ଆମେ ଖରାପ ଜମା କହିବିନି ମୁଁ, କାରଣ ମୋ ସେମାନେ କଳାକାର ଭାଇ। ସେମାନଙ୍କ ପାଇଁ ମୁଁ ମଧ୍ୟ ସେମାନଙ୍କୁ ମୋ ତରଫରୁ ମୁଁ ଧନ୍ୟବାଦ ଦେଉଛି ସବୁ କଳାକାରମାନଙ୍କୁ। କେବଳ ହାସ୍ୟ ଅଭିନେତା ନୁହଁ, ସମସ୍ତଙ୍କୁ ମୋ ତରଫରୁ ଧନ୍ୟବାଦ। ମୋ ରାଗିବନି କେହି, ରାଗୁଛ କି?
ନିହାତି ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନା କରିବା ପାଇଁ। ଆମ ପାଖରେ ସମୟ ଏତିକି ଥିଲା, ତ ଆମେ ଏତିକି ସମୟ ଭିତରେ ଆପଣଙ୍କଠୁ ବହୁତ କଥା ଜାଣିଲୁ, ଟିକନିକ କଥା ଜାଣିଲୁ, ପରିବାର ବିଷୟରେ ଜାଣିଲୁ, ଚାକିରି ଜୀବନ ବିଷୟରେ ଜାଣିଲୁ, ତା ସହିତ ପିଲା ଛୁଆ, ଘର ସଂସାର, ଆପଣଙ୍କର କ୍ୟାରିୟର କେମିତି ଆରମ୍ଭ କରିଥିଲେ, ସବୁ କିଛି କହିଲେ ଆପଣ। ଏବଂ ନିହାତି ରୂପେ ଆଶା ରଖିବୁ ଦର୍ଶକମାନେ ମଧ୍ୟ ବହୁତ କିଛି ଜାଣିପାରିଥିବେ ଅରବିନ୍ଦ ବାବୁଙ୍କ ବିଷୟରେ।